ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ସକାଳ ମୋର ଏବେଠୁ ଷ୍ଟାର୍ଟ ହେଇନି, ସକାଳ 6ଟାରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଝାଡ଼ୁ ପୋଛା ଟିକେ ସଫାସଫି, ଆଜି ଯେହେତୁ ରବିବାରଟା ଅଛି, ସଫାସଫିଟା କରିବା ନିହାତି ଦରକାର। ଲାଟ୍ରିନ୍ ବାଥରୁମ୍ ଏସବୁ ସଫାସଫି, ପୂଜା ପାଠ ସବୁ କିଛି ସରିଗଲାଣି। ଭାତ ତ ବସେଇଥିଲି, ଜଣେ ଆସିକି ଡାକିକି ଗଲେ, ମାଉସୀ ଜଣେ ହେବେ, ସେ ତାଙ୍କର ଗଲେଣି କୋଉଦିନ, ତ ରାଉରକେଲାରେ ତାଙ୍କର ଭୋଜି ଦେଇନଥିଲେ, ତ ଦେବେ। ତ ସେଠିକି ଡାକିକି ଯାଇଛନ୍ତି। ମୁଁ ବୋଉଙ୍କୁ ପଚାରିନି, ପଚାରିକି ଯଦି ହବ ଯିବୁ, ନହେଲେ ନାହିଁ। ଭାତ ତ ବସେଇଛି, ପିଲାଙ୍କ ପ୍ୟାଣ୍ଟ ସାର୍ଟ ବି ସଫା କରିବା ପକେଇଛି। ତା ସହିତ ଆଜି ଯେହେତୁ ଖୁଦୁରୁକୁଣୀ, ଗୋଟିଏ ବି ଫୁଲ ଠାକୁରଙ୍କୁ ଦେଇନି, ଆପଣଙ୍କୁ ୟା ପର ଭିଡ଼ିଓ ଦେଖେଇଦେବି। ଫୁଲ ସବୁ ରଖିଛି ହାର ବନେଇବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ହାର ବନେଇବି। ତାର ରିଜିନ୍ ହେଲା ଗାଁରେ ଛୁତିକିଆ ହେବାର ଅଛି। ଛୁତିକିଆ 27 ତାରିଖ ଡେଟ୍ ଦେଇଥିଲା, ଆଜି 28 ତାରିଖ ହେଲାଣି, ତ କେତେବେଳେ ବି ହେଇପାରେ। ତ ସେଥିପାଇଁ ଆଗ ହାର ବନେଇକି ଫୁଲ ଭୋଗରାଗ ସବୁ ସଜାଡ଼ିକି ଥୋଇଛି। ଆଉ ବୁଦ୍ଧି ଓଷା, ଖୁଦୁରୁକୁଣୀ ସବୁଥିପାଇଁ ଝୁଣା, ଧୂପ ସବୁ ଥୋଇ ଦେଇଥିଲି ସେଠି, ଯିଏ ପୂଜା କରିବେ ସେ ତାର ଲଗେଇବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ପୂଜା କରିଦିଏ। କହିହେବନି ତାଙ୍କର ସିଜରିଂ ହେବାର ଅଛି, ନର୍ମାଲ ହେବାର ଅଛି, କେମିତି କ'ଣ ହେଇଯିବ ଯଦି ପିଲା ଫୁଲ ମାରା ହେଇଯିବ। ତ ମୁଁ ଯାଉଛି ପୂଜା, ଆଗ ହାର ବନେଇକି ଦେଇଦିଏ। ଏବେ ତ ହାର ବନେଇ ସାରିଲି। ଏବେ ଆସିଲି ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି ପିଆଜ ଦେଇକି ଭଲ ଭାବେ ଭାଜିଦେଲି। ଆଉ ଡାଲି ଛୁଙ୍କ କରିଦେଲି, ଡାଲି ସିଝେଇ ଦେଇଥିଲି, ଖାଲି ଛୁଙ୍କ କରିଦେଲି, ହେଇଗଲା। ମୋ ପାଇଁ କ'ଣ ଗୋଟେ ଯାଇ ଭଜା କାଟିବି। ପନିପରିବା ଆସିଛି, ଏଇଟା ପୁରା ଦେଶୀ ପନିପରିବା। ଖାଲି ଆଜି ରବିବାର ନ ହେଇକି ଅଲଗା ବାର ହେଇଥିଲେ ସବୁଥିରୁ ଗୋଟେ ଗୋଟେ ପୋଡ଼ି ଦେଇଥାନ୍ତି, ପାଗ କରିକି ଖାଇଥାନ୍ତି। କ'ଣ କରିବା, ଆଜି ରବିବାରେ ପୋଡ଼ାପୋଡ଼ି କରିପାରିବିନି, ଭାଜିକି ଖାଇବି। ନଗାଧେଇଲେ ଖାଇବାକୁ ତ ମିଳିବନି। ଫ୍ରେଣ୍ଡ, ସେଠି ମୁଁ ଜହ୍ନି ଆଉ ସଚିନ୍ଦ୍ରା ଦୁଇଟାକୁ ମିଶେଇକି ଏକା ସାଙ୍ଗେ ଭାଜି ଦଉଛି, କାରଣ ଜହ୍ନିଟା ତଟକା ଥିଲା, ସଚିନ୍ଦ୍ରା ବି ତଟକା ଥିଲା, ଲୋଭ ଲାଗିଲା। ଆଉ ଅଲଗା ଅଲଗା ଭାଜି ଖାଇବାକୁ ସମୟ ନାହିଁ, ସେଥିପାଇଁ ଏକା ସାଙ୍ଗେ ମିଶେଇକି ଭାଜିଲି। ଆଉ ଏ ବାଇଗଣଟା ଅଛି, ଏକୁ ବି ଚେକା କରିକି ଭାଜିଦେବି। ହଁ, ସେଇ ଦିଟାରୁ ଗୋଟେ ଆଉ କଣ। ହଁ, ଆଉ ଗୋଟେ ବୁଦ୍ଧି ଓଷାରେ ସେ ଆଉ ସାର ହେଇଯିବ।
ଏଇ ଶୁଣ, ତମେ କେମିତି ବସେଇଲ ନଡ଼ିଆ?
ମଲା।
ମୁଁ ପୁରା ଗୋଟେ ସଣ୍ଡେ ଯୋଉ ପଢୁଥିଲି, ଆର ସଣ୍ଡେ ତ ବସିଛି ଆଉ।
ହଁ, ଠିକ ଅଛି।
ପ୍ରଥମ ତ ଇଏ ହେଇଥିଲା ଆଉ। ଏ ସିନ୍ଦୁର ସେ ପଛଆଡୁ
ଧର, ସିନ୍ଦୁର ଦେଲ।
ପେପର ପଛଆଡୁ, ପେପର ପଛଆଡୁ, ପତ୍ରଟା ଅଛି,
ପତ୍ରଟା।
ବୋଇତେ ଘେନିଅଛୁ କୂଳେ କାନ୍ଦର ଶବଦ ଶୁଣିଲେ।
ହଁ, ଦେଖା ମୋ ଟୁଇଙ୍କିଲିର କାନ ଫୁଲକୁ ଦେଖ, ତା କ୍ଲିପିକି ଦେଖ, ଦେଖି ମୁଦିକି ଦେଖି, ଟୁଇଙ୍କିଲିର ମୁଦିକି ଦେଖ, କ୍ୟାପଚର ହେଇପାରୁନି। ତାପରେ ତାର ବ୍ରେସଲେଟକୁ ଦେଖ, ସେ କେତେ ସଜ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ ଝିଅ ଦେଖି, ତୋର ଏ ଗୋଟାକ ପଡ଼ିଛି ନା? ଏ ଝିଅର ବି ଏ ଗୋଟାକ ପଡ଼ିଛି ନା? ତୋର ଦିଟା, ଆଉ ଗୋଟେ ପଡ଼ିକି ଉଠିଗଲାଣି।
ଦିଟା ଭାଙ୍ଗିଗଲା, ଆଉ ଗୋଟେ ଉଠିଗଲା।
ଭାଙ୍ଗିଲା ନା ପଇଲା ଯେ ଦାନ୍ତ?
ଗୋଟେ ତ ଘରେ ଭାଙ୍ଗିଥିଲା, ଗୋଟେ ସ୍କୁଲରେ ଭାଙ୍ଗିଥିଲା। ମୁଁ ନିଜେ ଭାଙ୍ଗିଲି ସ୍କୁଲରେ।
ଏ ବୋଉଲୋ, କେତେ ବାହାଦୁର ଝିଅଟା।
ଲଞ୍ଚ ଟାଇମ୍ ହେଇଥିଲା ମତେ, ଲଞ୍ଚ ଟାଇମ୍ ହେଇଥିଲା, ମତେ ଭଲ ଲାଗିଲାନି ବୋଲି ଦାନ୍ତକୁ ହଲେଇଲି, ଭାଙ୍ଗିଗଲା। ସେ କାଟିଲାନି। ତେବେ ସନ୍ଧ୍ୟା ଟିଚର କହିଲେ କି, ସନ୍ଧ୍ୟା ଟିଚର ବୋଲୁଥିଲେ କି ରଖିଥାଅ, ଖାଇବ ଆଉ ରଖିଦିଅ ତାକୁ। ହଉ, ସନ୍ଧ୍ୟା।
ତ ଫ୍ରେଣ୍ଡସ୍, ଏବେ ଚାଲିଲି ଖୁଦୁରୁକୁଣୀ ଓଷାଠିକି। ଆକ୍ଚୁଆଲି ଯାଇଥିଲି, ଶ୍ରଦ୍ଧାର ଭୋଗ ଦେଇକି ଆସିଲି। ଶ୍ରଦ୍ଧା ଟ୍ୟୁସନ୍ ଯାଇଛନ୍ତି ବୋଲି ବୁଲିକି ଆସିଲି। ପିଲାମାନଙ୍କୁ ଛାଡ଼ି ଦେଇଛି। ସୋନୁ କହିଲା ମୁଁ ପିଇସି ଘରକୁ ମୁଁ ଯାଇନି ସପ୍ତାହ ହେଲା, ସେ ତାର ସେଠିକି ଗଲା। ଝିଅ ଯାଇଛି ଖୁଦୁରୁକୁଣୀ ଟିକେ। ଏବେ ମୁଁ ଆଳୁ କାଟିକି ଥୋଇ ଦେଇକି ଆସିଲି। ଆଉ କ'ଣ, ଆଉ ଅଟା ଚକଟି ଥୋଇଦେଇକି ଆସିଲି। କ୍ଷୀର, ରୁଟି, ଆଳୁ ଭଜା ସବୁ ଖାଇବେ, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ବୁଲିକି ଆସିବା। ମୁଁ ଆଜି ଭାବିଥିଲି ଆଜି ବି ଯିବି, କାଳିଆ ଝିଅକୁ 50 ଥର ଗଳେଇକି ତଳ ପଟେ ରେକର୍ଡିଂ କରିବି। ସେ ବଢିଆ ଗଳୁଛି, ପଶିକି ଯାଉଛି, ଏପଟ ସେପଟ ହଉଛି। ସବୁ ଫେରିକି ପଳେଇ ଆସିଲେଣି। ମୁଁ କହିଲି ଏମାନେ ସବୁ ଫେରିକି ପଳେଇ। ଝିଅ ଚାଲେ, ସବୁ ପଳେଇ। ତମେ ଦେଖିଛ କି ନାଇଁ? ତ ଏମାନଙ୍କର ପୂଜା ସରିଗଲାଣି, ମୁଁ ଆସୁଛି। ଗୁଦୁଲା କାହିଁକି?
ହାଇ କହିଦେଲୁ ଝିଅ, ହାଇ କହିଦେଲୁ, ହାଇ।
ଚାଲେ, ସେ ସୋଫା ତଳେ ଗଳିବୁ, ଭିଡିଓ କରିବା।
ମୁଁ ଖୁଆଇ ପୁଆଇକି ତାକୁ ରଖିଲି, କହିଲେ ଚାଲେ ସେ ସୋଫା ତଳେ ବସିବୁ, ଭିଡିଓ କରିବା। 8:30 ହେଲାଣି, ତାକୁ ଆଉ ଥରେ ଭୋକ ହଉନି କହିଥିଲି ତ ମୁଁ ମଝି।
ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଗ ଭଜା, ଆଳୁ ଭଜା କରିବି। ତ ଭଜା ଆଉ ଅଟା ଦଳି ଦେଇକି, ଭଜା ପାଇଁ ଆଳୁ କାଟିଦେଲି ଆଉ ଅଟା ଦଳିକି ଯିବି ପୂଜା ଠିକି। କାମ ସାରିକି ଗଲାବେଳକୁ ଯିଏ ଯୁଆଡ଼େ ପଳେଇଲେଣି। ଫେରିକି ଆସିଲି, ଝିଅ ସାଙ୍ଗେ ଟିକେ ଖେଳି ଦେଇକି ଆଉ ଭଜା ବସେଇ ଦେଇଛି। ଯାଉଛି ରୁଟି କରିଦେବି, କ୍ଷୀର ସିଝେଇ ଦେବି, ସମସ୍ତେ ଖାଇଦେବେ। ଏଇଆ ରହିଲା ଆଜି ଦିନ। ମୁଁ ଆଜି ଭାବିଥିଲି ଭିଡ଼ିଓ ବନେଇବିନି ବେଶୀ, ଖୁଦୁରୁକୁଣୀ ଟିକେ ଯାଇକି ବନେଇବି ବୋଲି, ହେଇପାରିଲାନି। ତ ସିଏ ବି ତାଙ୍କ ଘରେ ପୂଜା ସାରିବେ ନା ଜଲ୍ଦି ଜଲ୍ଦି, ଏ ପୂଜା ସାରିଲେ କି ରୋଷେଇବାସ କରିବେ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ବହି ପଢ଼ିକି ସାରିଦେଲେ ଏମିତି। ଏ ଝିଅ, ଇଏ କ'ଣ ମୁଢି ନେବାରେ ମୁଁ ବ୍ରୁଜ ବନ୍ଦ କର। ତ ଏଇ ଟାଇପ୍ର ସିଚୁଏସନ୍ ଥିଲା, ଯୋଉଥିପାଇଁ କି ଇଏ କରିପାରିଲିନି। ଯାହା ହଉ, ପ୍ରଥମେ ଯୋଉ ଯାଇଥିଲି ଦେଖିକି ଟିକେ ପଳେଇ ଆସିଥିଲି। ଆରଥରକ ତ ଅଣସୁଦିଆ ହେଇଯାଇଥିବ, ଏ ସରି ସରି, ଛୁତିକିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବେ ଜଣାନ୍ତୁ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.